ନମସ୍କାର, ଆପଣମାନଙ୍କୁ ବର୍ଖମା ପତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଆଶା କରୁଛୁ ଆପଣଙ୍କ ସ୍ୱାସ୍ଥ୍ୟ ଏହି ପ୍ରକାର ସବୁବେଳେ ସୁସ୍ଥ ରହୁ ଏବଂ ଆପଣ ଗୋଟେ ସୁସ୍ଥ ଜୀବନ ଯାପନ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ଏହି ନୂଆ ବର୍ଷରେ ଆମେ ଜାଣିବା କି ଯଦି ଆମର କିଡ଼ନୀରେ ଇନଫେକ୍ସନ୍ ହୋଇଯାଇଛି, ତାହେଲେ ହେଲେ କ'ଣ ସବୁ ଲକ୍ଷଣ ଦେଖାଯିବ ଏବଂ କେଉଁମାନେ ଏହି କିଡ଼ନୀ ଇନଫେକ୍ସନରେ ଶିକାର ହୋଇଥାନ୍ତି। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଜାଣିନେବା। ତ ପ୍ରଥମରେ ଆମେ ଜାଣିବା କି କେଉଁମାନେ ଏହି କିଡ଼ନୀ ଇନଫେକ୍ସନରୁ ଅଧିକା ଆକ୍ରାନ୍ତ ହୋଇଥାନ୍ତି। ପ୍ରଥମରେ ହେଉଛି, ଯଦି ଆପଣ ଜଣେ ମହିଳା ହୋଇଥାନ୍ତି, ତାହେଲେ ମହିଳାମାନଙ୍କର ଅଧିକା ସମ୍ଭାବନା ଥାଏ ସେମାନଙ୍କର କିଡ଼ନୀ ଇନଫେକ୍ସନ୍ ହେବା। ଯେହେତୁ ଯେତେବେଳେ ସେମାନେ ଘର ଛାଡ଼ିକି ଆଉ ଜଣଙ୍କ ଘରେ ହେଉ କିମ୍ବା ଅନ୍ୟ କୌଣସି ଜାଗାରେ ଯଦି କେଉଁଠି ପରିସ୍ରା ଯାଉଛନ୍ତି, ତାହେଲେ ତାଙ୍କର ପରିସ୍ରା ବାଟ ଦେଇକି କିଡ଼ନୀକୁ ଇନଫେକ୍ସନ୍ ଯିବା ବହୁତ ସହଜ ହୋଇଥାଏ। ଯେହେତୁ ସେମାନଙ୍କୁ ତଳେ ବସି ପରିସ୍ରା ଯିବାକୁ ପଡ଼ିଥାଏ, ତ ସେମାନଙ୍କ ପାଇଁ ବହୁତ ସହଜ ହୋଇଯାଇଥାଏ କି ସେମାନେ ଅଧିକରୁ ଅଧିକା କିଡ଼ନୀ ଇନଫେକ୍ସନ୍। ଏହା ସହିତ ଯେଉଁମାନଙ୍କର ଯେଉଁ କିଡ଼ନୀର ନଳୀ ଗୁଡ଼ିକ ଅଛି, ସେଇଗୁଡ଼ା ଯଦି, ଯେମିତି ଏଇଠି ଆପଣ ଦେଖିପାରୁଛନ୍ତି, କିଡ଼ନୀ ସାଇଡ଼୍ରେ ଆମର ଦୁଇଟା ପାଇପ୍ ଯାଇଛି, ଯାହାକୁ ଆମେ ୟୁରିନାରୀ ଟ୍ରାକ୍ଟ ବୋଲି କହୁଛେ। ସେଇ ଦୁଇଟା ଯଦି ଆପଣଙ୍କର ବ୍ଲକ୍ ହୋଇଯାଇଥାଏ, ତାହେଲେ ଆମର ପରିସ୍ରା ଯେତିକି ଯିବା କଥା ସେଇ ପ୍ରକାର ଯାଇପାରିନଥାଏ ଏବଂ ଧୀରେ ଧୀରେ ଆମର ସେଇ ୟୁରିନାରୀ ଟ୍ରାକ୍ଟଟା ବଢ଼ିବାକୁ ଲାଗିଥାଏ ଏବଂ ଏମିତି ବଢ଼ିବା ଦ୍ୱାରା ଆମ କିଡ଼ନୀରେ ଇନଫେକ୍ସନ୍ ହେଇଥାଏ। ଏହା ସହିତ ଯଦି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି କମଜୋର ଅଛି ଏବଂ ଆପଣଙ୍କୁ ଡାଇବେଟିସ୍, HIV କିମ୍ବା ଅଲଗା କିଛି ମାରାତ୍ମକ ରୋଗ ଅଛି, ତାହେଲେ ଆପଣଙ୍କର କିଡ଼ନୀରେ ଇନଫେକ୍ସନ୍ ହେବାର ଚାନ୍ସେସ୍ ବହୁତ ଅଧିକା ରହିଥାଏ। କେବଳ ଏତିକି ନୁହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କିଡ଼ନୀ ପାଖରେ ଥିବା ସ୍ପାଇନାଲ କର୍ଡ଼ କିମ୍ବା ମେରୁଦଣ୍ଡରେ ଆପଣଙ୍କର କେବେ ଆଘାତ ହୋଇଥାଏ, ତାହେଲେ ସେଟା ମଧ୍ୟ ଆପଣଙ୍କର କିଡ଼ନୀ ଇନଫେକ୍ସନ୍ ହେବାର ଗୋଟେ ମୁଖ୍ୟ କାରଣ ହେଇଥାଏ। ଏହା ସହିତ ଯଦି ଆପଣଙ୍କର ଶିରା ପ୍ରଶିରା କମଜୋର ଅଛି କିମ୍ବା ଆପଣଙ୍କ କିଡ଼ନୀ ପାଖରେ ଥିବା ଶିରା ପ୍ରଶିରା ଗୁଡ଼ା ଟିକେ ବହୁତ ୱିକ୍ ଅଛି, ତାହେଲେ ସେଟା ମଧ୍ୟ କିଡ଼ନୀ ଇନଫେକ୍ସନ୍ର ଏକ କାରଣ ହେବ। ଦର୍ଶକ ବନ୍ଧୁ, ଏବେ ଯାକେ ଆପଣ ଜାଣିଗଲେ କିଡ଼ନୀ ଇନଫେକ୍ସନ୍ ହେବାର କାରଣ ଏବଂ କେଉଁମାନେ ରିସ୍କରେ ରହିଥାନ୍ତି। ଏବେ ଆମେ ଚାଲନ୍ତୁ ଜାଣିନେବା କି କିଡ଼ନୀ ଇନଫେକ୍ସନ୍ରୁ ଆମେ କେମିତି ମୁକ୍ତି ପାଇବା ଏବଂ ସହଜ ଉପାୟରେ କେମିତି ମୁକ୍ତି ପାଇବା। ଆମକୁ କୌଣସି ପ୍ରକାରର ମେଡ଼ିସିନ୍ସ କିମ୍ବା କିଛି ବି ସର୍ଜିକାଲ ଜିନିଷ ଦରକାର ହୋଇନଥାଏ। ତ ପ୍ରଥମରେ ହେଉଛି, ଆପଣ ପାଣି ପିଅନ୍ତୁ। ପାଣି ପିଇଲେ ଶରୀରରେ ଯାହା ବି ବିଷାକ୍ତ ପଦାର୍ଥ ଥିବ କିମ୍ବା ବିଷାକ୍ତ ଦ୍ରବ୍ୟ ଥିବ, ସେଇଗୁଡ଼ା ପରିସ୍ରା ବାଟରେ ବାହାରିଯିବ। ଗୋଟେ ଏକ୍ଜାମ୍ପଲ୍ ନେବେ, ଯଦି ଆପଣଙ୍କର ଓଜନ 60 କେଜି, ତାହେଲେ ଆପଣ ନିଶ୍ଚିତ ଭାବରେ ଦିନଯାକ ଭିତରେ 3ରୁ 4 ଲିଟର। ଏହା ସହିତ ବହୁତ ଜଣ ଅଛନ୍ତି, ଯଦି ସେମାନେ କୁଆଡ଼େ ଟ୍ରାଭେଲ୍ କରୁଛନ୍ତି କିମ୍ବା ଘରେ ବାହାରେ ଅଛନ୍ତି, କାହା ଘରକୁ ଯାଇଛନ୍ତି, ସେମାନେ ନିଜ ପରିସ୍ରାକୁ ଚିପିକି ରଖିଦେଇଥାନ୍ତି, ଭାବନ୍ତି କି ସେମାନେ ଘରକୁ ଆସିଲେ ଯିବେ। ଏହି ଅଭ୍ୟାସଟି କରିବେ ନାହିଁ। ଏହି ଅଭ୍ୟାସଟି କରିବା ଦ୍ୱାରା ଆପଣଙ୍କ କିଡ଼ନୀ ଉପରେ ବହୁତ ଖରାପ ପ୍ରଭାବ ପଡ଼ିବ ଏବଂ ଆପଣଙ୍କର କିଡ଼ନୀରେ ଇନଫେକ୍ସନ୍ ହେବାକୁ ଲାଗିଥାଏ। ତା ସହିତ ଆପଣ ସବୁବେଳେ ଯେତେବେଳେ ବି ଆପଣ ପରିସ୍ରା ଯାଉଛନ୍ତି, ସେତେବେଳେ ଆପଣଙ୍କର ପରିସ୍ରା ଦ୍ୱାରକୁ ବହୁତ ଭଲ ଭାବରେ ସଫା କରିବେ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିନେବା କି ଆମର ଯଦି କିଡ଼ନୀରେ ଇନଫେକ୍ସନ୍ ହେଇଛି, ତାହେଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ପ୍ରଥମରେ ହେଉଛି କି ଆପଣଙ୍କୁ ଜ୍ୱର ହେବ। ନେକ୍ସଟ ଜିନିଷ ହେଉଛି, ଆପଣଙ୍କୁ ଟିକେ ଟିକେ ଥଣ୍ଡା ଲାଗିବ, ଆପଣଙ୍କର ରୁମ ତକ ଟାଙ୍କୁରି ଉଠିବ। ଏହା ସହିତ ଆପଣଙ୍କ ପଛ ଏବଂ ଅଣ୍ଟା କଡ଼ ବହୁତ ଜୋରେ କାଟିବ ଏବଂ ଦରଜ ହେବ। ସହିତ ଆପଣଙ୍କର ତଳି ପେଟ କାଟିବା ସହିତ ଆପଣଙ୍କର ପେଟ ବହୁତ ଜୋରେ କାଟିଥାଏ, ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗିବ। ଏହା ସହିତ ଆପଣଙ୍କ ପରିସ୍ରା ଦ୍ୱାର ଜଳାପୋଡ଼ା ଲାଗିବ, ଆପଣଙ୍କୁ ବାନ୍ତି ହେବାକୁ ଲାଗିଥାଏ, କିନ୍ତୁ ବହୁତ ଜଣଙ୍କର ବାନ୍ତି ମଧ୍ୟ ହୋଇଯାଇଥାଏ। ଏହା ସହିତ ଆପଣଙ୍କର ପରିସ୍ରା ଟିକେ ଗନ୍ଧ ମଧ୍ୟ ହେବ।
ତ ଦର୍ଶକ ବନ୍ଧୁ, ଏଇଗୁଡ଼ା ଥିଲା ଆମ ଲକ୍ଷଣ, ଯାହାକୁ ଦେଖିଲେ ଆପଣ ଜାଣିପାରିବେ କି ଆପଣଙ୍କର କିଡନୀ ଇନଫେକ୍ସନ୍ ହୋଇଛି। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ କିମ୍ବା ଭ୍ଲଗ୍ସରେ। ଆପଣ ଯଦି ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ ଓ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।